କପେ କପେ ଚା ଦେଲେ ଲକ୍ଷେ ଟଙ୍କା ଚାଲିଯାଉଛି, ଏମିତି କଥା କହି ୩.୫ ଲକ୍ଷ ଟଙ୍କା ଦରମାର ହିସାବ ଦେଇଦେଲେ ଜୟନାରାୟଣ। ଏକାଥରେ ବିଧାୟକଙ୍କ ୩.୫ ଗୁଣା ଦରମା ବୃଦ୍ଧିକୁ ନେଇ ସାରା ଦେଶ ପଡୁଛି ଉଠୁଛି। ଜାତୀୟ ଗଣମାଧ୍ୟମରେ ବି ଏ ଖବର ଚର୍ଚ୍ଚାରେ ଆସିଛି। କିନ୍ତୁ ଆମ ବିଧାୟକମାନଙ୍କୁ ଏସବୁ କିଛି ଫରକ ପଡୁନି। ନା ବିଜେଡି, ନା ବିଜେପି, ନା କଂଗ୍ରେସ, କେହି ବି ଏତେ ମୋଟା ଅଙ୍କର ଦରମାକୁ ନ ନେବାକୁ କହୁନାହାନ୍ତି। ପୂର୍ବରୁ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ୩.୫ ଲକ୍ଷ ଦରମା ବେଶୀ ନୁହେଁ ବୋଲି କହିଥିଲେ। ଆଉ ଏବେ ତାଙ୍କୁ ଖୁବ୍ ଦୃଢ଼ ଭାବେ ସମର୍ଥନ ଜଣାଇଛନ୍ତି ବିଧାୟକ ଜୟନାରାୟଣ ମିଶ୍ର। ସେପଟେ ବିଜେପି ନେତାଙ୍କୁ ସମର୍ଥନ ଜଣାଇଛନ୍ତି ବିଜେଡିର ଦୁଇ ଖୁବ୍ ଚିହ୍ନା ଚେହେରା। ବିଧାୟକ ଅନନ୍ତ ନାରାୟଣ ଜେନା ଓ ଶାରଦା ଜେନା ଖୁଲ୍ଲମ ଖୋଲା କହିଛନ୍ତି, ଲୋକେ ଆଲୋଚନା କରିବା କିଛି ବଡ଼ କଥା ନୁହେଁ, ଆଲୋଚନା ହେବ। ବିଧାୟକଙ୍କ ୩.୫ ଲକ୍ଷ ଟଙ୍କା ଦରମା ଲୋକଙ୍କ କାମରେ ଆସିବ, ଏହା ଦରମା ନୁହେଁ। ସେପଟେ ବିଜେଡି ବିଧାୟକ ଅନନ୍ତ ଜେନା କହିଛନ୍ତି, ପୂର୍ବତନ ବିଧାୟକଙ୍କୁ 30,000 ଟଙ୍କା ପେନ୍ସନ୍ ଅଣ୍ଟୁ ନଥିଲା, ଏହା ବଢ଼ିବା ନିହାତି ଆବଶ୍ୟକ ଥିଲା। ତେବେ ବିଧାୟକଙ୍କ ଏ ଦରମା ବୃଦ୍ଧିକୁ ନେଇ ଗତ 5 ଦିନ ହେଲା ସାରା ରାଜ୍ୟରେ ଆଲୋଚନା ହେଉଛି। ସାଧାରଣ ଲୋକ ମଧ୍ୟ ଅନେକ ପ୍ରତିକ୍ରିୟା ରଖୁଛନ୍ତି। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଓ ସରକାରୀ କର୍ମଚାରୀମାନଙ୍କୁ ନିଜର ଦାବି ମୁତାବକ ଦରମା ମିଳୁନଥିବା ବେଳେ ବିଧାୟକମାନଙ୍କ ଦରମା ବୃଦ୍ଧିକୁ ସବୁରି ମହଲରେ ସମାଲୋଚନା କରାଯାଉଛି। ବିଧାୟକଙ୍କ ଦରମାକୁ ନେଇ ବଢୁଛି ଜନ ଅସନ୍ତୋଷ। ସୋସିଆଲ ମିଡିଆରେ ମଧ୍ୟ ଅନେକ ପୋଷ୍ଟ କରୁଛନ୍ତି ଯୁବପିଢ଼ି। ତେବେ ଆଗକୁ ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।